ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। 2 ଦିନ ହେଲା ଭିଡ଼ିଓ ଆସୁନଥିଲା, ଦେହ ଭଲ ନଥିଲା ଆଉ ବହୁତ ଟେନସନ୍ରେ ବି ଅଛି। କାରଣ ଆପଣମାନେ ଜାଣିଛନ୍ତି ଯେ ଜଣେ ସିଙ୍ଗଲ୍ ପ୍ୟାରେଣ୍ଟସ୍ କେତେ ଟେନସନ୍ରେ ଥିବ। ସବୁ ପ୍ରକାର ଘରର ନୀତିଦିନିଆ କଥାରୁ ଆରମ୍ଭ କରି ଆଗକୁ ବର୍ଷିକା ଆସୁଛି ସବୁ। ତା ଦେହରେ ମୋ ଦେହ ବି ଭଲରେ ନଥିଲା, ପୁରା ଟେନସନ୍ ହେଇକି ପୁରା ଖରାପ ହେଇଯାଇଥିଲା। ତ ଆଜି ଭାବିଲି ଗୋଟେ ଭିଡ଼ିଓ ଦେବି, କାରଣ ଯେଉଁଦିନ ମୁଁ ଲାଇଭ୍ ଆସିଥିଲି ନା, ତ ସେଦିନ ମୋତେ ବହୁତ କହିଥିଲେ ସୁଗାର ବିଷୟରେ, ଡାଇବେଟିସ୍ ବା ମଧୁମେହ ରୋଗ ବିଷୟରେ। କାରଣ ତାପରେ କମେଣ୍ଟସ୍ ବି ବହୁତ ଆସିଥିଲା ଯେ ସେଇ ବିଷୟରେ କହିବାକୁ। ଆଉ ତାପରେ ମୁଁ ଭାବିଲି ଏଇ ବିଷୟରେ ମୁଁ କିଛି ଟିକେ ଯେତିକି ଜାଣିଛି, ଅଙ୍ଗେ ନିଭଉଛି, ସେତିକି ମୁଁ କହିବି। ତ ଆକ୍ଚୁଆଲି ମୋତେ ଦୀର୍ଘ 12 ବର୍ଷ ହେଲାଣି ସୁଗାର ଅଛି। ମାନେ ମୋ କ୍ରିଷ୍ଣା ଜନ୍ମ ବେଳଠାରୁ ମୋତେ ସୁଗାର ଅଛି, ଡାଇବେଟିସ୍ ହେଇଥିଲା। ଆଉ ସେଇଦିନଠାରୁ ମୋତେ ଭାରି ମନ ଦୁଃଖ ହେଇଯାଇଛି। ସୁଗାର ହେଇଗଲାନି, ଖାଇବା ପିଇବା ସବୁଥିରେ ମୋତେ ବନ୍ଦ କରିଦିଆଯିବ, ମୋତେ ବହୁତ କଷ୍ଟ ହୁଏ। ଆଉ ପ୍ରକୃତରେ ବି ସୁଗାର ହେଲେ କିଛିଟା ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼େ, ଯେଉଁଟାକି ମୁଁ କରୁନଥିଲି। କିନ୍ତୁ କ୍ୟାନ୍ସର ହେଲା ପରେ ମୁଁ ନିଜେ ବୁଝିଲି ଯେ ଏଇଟା ମୋ ପାଇଁ କେତେ କ୍ଷତିକାରକ। ଆକ୍ଚୁଆଲି ସୁଗାରରେ ନା ଆପଣ ଯେତେ ନିଜକୁ କଣ୍ଟ୍ରୋଲ ରଖିବେ, ଯେତେ କଣ୍ଟ୍ରୋଲ ରଖିବେ, ଯେମିତିକି ସବୁ ପ୍ରକାର ଖାଇବା ଜିନିଷଠାରୁ ଦୂରେଇ ରଖିବେ, ମିଠା ତ ଜମା ନୁହଁ। ଆଉ ବାକି ରହିଲା ଭାତ ଠାରୁ ଆଉ ସବୁ ପ୍ରକାର ତେଲ ମସଲା ଆରମ୍ଭ କରି ଆଇଁଷ ପତ୍ର ସବୁଠାରୁ ନିଜକୁ ଗୋଟେ ଫୁଲ୍ ଡାଏଟ୍ କଣ୍ଟ୍ରୋଲରେ ଆମେ ରହିବାକୁ ପଡ଼ିବ ସୁଗାର ଯେଉଁମାନଙ୍କୁ ଅଛି। ତ ଖାସ୍ କରିକି ଠିକ୍ ଟାଇମ୍ରେ ଖାଇବେ, ଠିକ୍ ଟାଇମ୍ରେ ଶୋଇବେ ଏବଂ ଠିକ୍ ଟାଇମ୍ରେ ସକାଳୁ ଉଠିବେ। ଏଇଟା ହେଉଛି ସୁଗାର ପେସେଣ୍ଟଙ୍କର ନିହାତି। ରାତି ଲେଟ୍ ନାଇଟ୍ ଯାଏ ଜମା ଚେଇଁବେନି। ଆଉ ମୋର ତ ଏମିତି ବେଳା ଖରାପ ଯେ ମୋତେ ନିଦ ହିଁ ହେଉନି, କେତେ ସ୍ଲିପିଂ ଟ୍ୟାବଲେଟ୍ ଖାଇବି? ତ ସେଥିଲାଗି ମୋର 1:30, 2ଟା ରାତି, କିନ୍ତୁ ସକାଳୁ ଟାଇମ୍ରେ ଉଠେ। ଟାଇମ୍ ବୋଲି ମୋ ଟାଇମ୍ଟା 7ଟା ବାଜିଯାଉଛି, କାରଣ ଡେରିରେ ଶୋଉଛି। କିନ୍ତୁ ଆପଣମାନେ ସେ ଭୁଲ କେବେ କରିବେନି। ଆଉ ବାକି ରହିଲା ଯେଉଁମାନେ ଇନ୍ସୁଲିନ୍ ନେଉଛନ୍ତି, ଯେଉଁମାନେ ମେଡ଼ିସିନ୍ ଖାଉଛନ୍ତି, ପ୍ରପର୍ ଟାଇମ୍ରେ ଇନ୍ସୁଲିନ୍ ନେବେ ଏବଂ ମେଡ଼ିସିନ୍ ଖାଇବେ। ସୁଗାର ପେସେଣ୍ଟଙ୍କର ତ ଆପଣମାନେ ଜାଣିଛନ୍ତି, ଆଜିକାଲି ଘରେ ଘରେ ସୁଗାର ଭର୍ତ୍ତି, ସବୁଠି ସୁଗାର। ମାନେ ଯାହା ଗୋଟେ ଛୋଟ କୁନି ଛୁଆଠାରୁ ଆରମ୍ଭ କରି ବଡ଼ ଯାଏ ସମସ୍ତଙ୍କୁ ଡାଇବେଟିସ୍ ହେଇଗଲାଣି। ତ ସେମାନେ ଟାଇମ୍ରେ ହିଁ ମେଡ଼ିସିନ୍ ଖାଉଥିବେ, ଇନ୍ସୁଲିନ୍ ନେଉଥିବେ, ଟାଇମ୍ରେ ଖାଉଥିବେ, ନଚେତ୍ ସେଇଟା ଦେହ ପାଇଁ ବହୁତ କ୍ଷତିକାରକ, ଯେଉଁଟାକି ଆମେ ଜାଣିଛେ। ସୁଗାର ପେସେଣ୍ଟଙ୍କ ଟାଇମ୍ରେ ଖାଇବା ନିହାତି ଦରକାର। ଆଉ ମେଡ଼ିସିନ୍ ତ କେବେ ବି ବନ୍ଦ କରିବେନି କି ଇନ୍ସୁଲିନ୍ ଯେଉଁମାନେ ନେଉଛନ୍ତି, ସେମାନେ ତ ଖାଇବା ପୂର୍ବରୁ ମେଡ଼ିସିନ୍ ଖାଉଥିବେ, କିମ୍ବା ମୋ ପରିକା ମୁଁ ଯେତେବେଳେ ଖାଇବା ପୂର୍ବରୁ ମେଡ଼ିସିନ୍ ଖାଏ ଆଉ ଯେତେବେଳେ ଇନ୍ସୁଲିନ୍ ନେଉଥିଲି ସେତେବେଳେ ବି ନିଏ। ଟ୍ରେନ୍ ଗଲାଣି ଆଜ୍ଞା, ସାଉଣ୍ଡଟା କ୍ଲିଅର୍ ଭାବରେ ଆସିବନି। ଇଞ୍ଜିନ୍ଟା କ୍ରସ୍ କଲା ପରେ ସାଉଣ୍ଡଟା ଆସିବ। ତ ମେଡ଼ିସିନ୍ ପ୍ରପର୍ ଟାଇମ୍ରେ ଖାଇବେ, ମେଡ଼ିସିନ୍ କି କେବେ ବି ନେଗ୍ଲେକ୍ଟ କରିବେନି। ଆଉ ସୁଗାର ମେଡ଼ିସିନ୍ର ଅଛି, ଖାଇବାର ମେଡ଼ିସିନ୍ ଖାଇବାର ଅଧଘଣ୍ଟା ଭିତରେ ନିହାତି ଖାଦ୍ୟ ଖାଇବେ। ଆଉ ବାକି ରହିଲା, ଏବେ ଜାଣିଛନ୍ତି ଆମର ଆମ୍ବର ଟାଇମ୍। ତ ଆମ୍ବଟା ତ ଫଳ ଭିତରେ ରାଜା ନା, ଆମ୍ବଟା ସମସ୍ତଙ୍କର ପ୍ରାୟ ପ୍ରିୟ ଥାଏ। କିନ୍ତୁ ଯେଉଁମାନଙ୍କୁ ସୁଗାର ନା, ସେମାନେ ଆମ୍ବ, ମୋତେ ଯେମିତି ଡକ୍ଟର କହିଥିଲେ କି କେମୋ ନେଲା ବେଳେ ଆମ୍ବର ସ୍ୱପ୍ନ ଦେଖିଦେଲେ ଆପଣଙ୍କୁ ସୁଗାର ବଢ଼ିଯିବେ, ତେଣୁ ଆମ୍ବ ଟୋଟାଲି ଖାଇବେନି। ଆଉ ଏମିତି ଟିକେ ପାଟିରେ ମାରିଦେଲେ ସିଏ ଅଲଗା କଥା, ନହେଲେ ଆମ୍ବ ଖାଇବେନି। ଯେମିତି ମୁଁ ଆମ୍ବ ବହୁତ ଭଲ ପାଉଥିଲି, ବାଇଗଣ ପଲେଇ ଆମ୍ବ, ମୋତେ ବହୁତ ଆମ୍ବ ଭଲ ଲାଗେ, କିନ୍ତୁ ଏବେ ପୁରା ଆମ୍ବଠାରୁ ଦୂରେଇ ରହିବାକୁ ପଡ଼ୁଛି, କାରଣ ସୁଗାର ବଢ଼ିଲେ ବହୁତ କଷ୍ଟ ହେଉଛି ଆଜ୍ଞା। ଯେମିତି ଆପଣମାନଙ୍କୁ ଲାଗୁଥିବ ପାଦ ତଳ ପୁରା ବଧିରା ହେଇଯାଏ, ଆଉ ଛୁଞ୍ଚି ଫୁଟିଲା ପରିକା ଲାଗେ, ପିମ୍ପୁଡ଼ି କାମୁଡ଼ିଲା ପରିକା ଲାଗେ, କରେଣ୍ଟ ମାରିଲା ପରିକା ଲାଗେ, ଯେଉଁଟାକି ମୁଁ ନିଜେ ଅନୁଭବ କରିଛି। ଆଉ ମୋତେ ବି ବହୁତ କଷ୍ଟ ହୁଏ। ଆଉ ମୁଁ ଭାବେ ଏଇଟା ମୋର ଭଲ ହେବନି, କିନ୍ତୁ ଡକ୍ଟରକୁ ମୁଁ ଦେଖେଇଲା ପରେ ମୋତେ ଗୋଟେ ଅଏଣ୍ଟମେଣ୍ଟ ଦେଇଛନ୍ତି ଡକ୍ଟର, ଆଉ ଗୋଟେ ମେଡ଼ିସିନ ଦେଇଛନ୍ତି। ରାତିରେ ଖାଇଲା ପରେ ସେ ଗୋଟେ ମେଡ଼ିସିନ। ଆଉ ଯଦି ପାଦ ପୋଡ଼ିବା, ପୋଡ଼ା ଜଳା ହୁଏ, ଯେମିତି ଲଙ୍କା ବୋଳି ଦେଇଛି, ତ ସେଇ ଟାଇମ୍ରେ ମୁଁ ସେ ଅଏଣ୍ଟମେଣ୍ଟଟା ମାରିଦେଲେ ସେଇଟା କମିଯାଏ ଏବଂ ମେଡ଼ିସିନ ଖାଇଦେଲେ ବି ସେଇଟା କମିଯାଏ। ତ ଯେଉଁମାନଙ୍କୁ ଏଇସବୁ ପ୍ରୋବ୍ଲେମ୍ ହେଉଛି, ଡକ୍ଟରଙ୍କୁ ନିହାତି ଦେଖାନ୍ତୁ ଏବଂ ମେଡ଼ିସିନ ଖାଆନ୍ତୁ। ଆଉ ଘରୋଇ ଉପଚାର ଆଜ୍ଞା, ଯେମିତି ମୁଁ ଜାଣିନଥିଲି, ମୁଁ ଯେତେବେଳେ କେମୋ ନେଉଥିଲି ମୋତେ ବି ସମସ୍ତେ କହିଥିଲେ ଆଉ ସେଇଟାକୁ ମୁଁ ଫଲୋ କରିଥିଲି। କେତେଜଣ ମୋତେ କହିଥିଲେ, ତାଙ୍କ ନାଁ ଭୁଲି ଯାଇଛି, ଏବେ ବି ମୁଁ ଫଲୋ କରୁଛି। ଯେମିତିକି ଲାଉ, କାକୁଡ଼ି, କଲରା, ଲିମ୍ବପତ୍ର, ଆକୁ ମୁଁ ଜୁସ୍ କରିଦିଏ। କଲରାର ମଞ୍ଜି କାଢ଼ିଦିଏ, ଲାଉର ବି ଟିକେ ମଞ୍ଜି କାଢ଼ିଦିଏ। ଆକୁ ଜୁସ୍ କଲା ପରେ ତା ଦେହରେ ଲେମ୍ବୁ ଆଉ ବ୍ଲାକ୍ ସଲ୍ଟ ବା କଳା ଲୁଣ ତାକୁ ମିଶାଇକି ସକାଳୁ ଖାଲି ପେଟରେ ଦାନ୍ତ ଘଷିକି ମୁଁ ପିଏ।
ଆଚ୍ଛା, ଏଇଟା ମୁଁ କଣ୍ଟିନ୍ୟୁ କରେ। ଏଇଟା କଣ୍ଟିନ୍ୟୁ କଲା ପରେ ମୁଁ ଦେଖିଲି ଯେ ମୋ ସୁଗାର ପୁରା କଣ୍ଟ୍ରୋଲ ହେଇଗଲା ଏବଂ ବେଳେବେଳେ ଲୋ ବି ହେଇଗଲା। ତ ମୁଁ ମେଡ଼ିସିନ ବି ଖାଉଛି ନା, ମେଡ଼ିସିନ ତ କେବେ ବନ୍ଦ କରିବିନି, ତ ଖାଉଛି। ତ ସେଥିଲାଗି କ'ଣ କଲି, ଏବେ ମୁଁ କ'ଣ କରୁଛି, ସୁଗାରଟାକୁ କଣ୍ଟ୍ରୋଲ କରିବାକୁ ଦିନେ ଛାଡ଼ି ଦିନେ ଏଇ ଜୁସ୍ ପିଉଛି। ତ ଯେଉଁମାନଙ୍କୁ ହାଇ ସୁଗାର ରହୁଛି, ଡାଇବେଟିସ୍ ଅଧିକା ରହୁଛି, ସେମାନେ ଲାଉ, କାକୁଡ଼ି, କଲରା, ଲିମ୍ବ ପତ୍ର ଆକୁ ଜୁସ୍ କରିବେ। ଯେମିତିକି ଧର ଲାଉ ଖଣ୍ଡେ, କଲରା ଖଣ୍ଡେ, କାକୁଡ଼ି ଖଣ୍ଡେ, ଲିମ୍ବ ପତ୍ର ଦୁଇଟା, ବେଶୀ ନାହିଁ। ତାପରେ ପାଞ୍ଚ ଛଅଟା ପକାଇଦେବେ ବହୁତ। ଦୁଇଟା ଲିମ୍ବ ପତ୍ର ପକାଇ ତାକୁ ଜୁସ୍ କଲା ପରେ ସେଇଟାକୁ ଛାଣିକି ତା ଲିକ୍ୱିଡ଼ଟା କାଢ଼ି ଦେଇକି ତା ଦେହରେ ଫାଳେ ଲେମ୍ବୁ ଚୁପୁଡ଼ିକି, ଲେମ୍ବୁ ଖାଇବା ନିହାତି ଦରକାର ସୁଗାର ପେସେଣ୍ଟ, ତା ଦେହରେ ଲେମ୍ବୁ ଚୁପୁଡ଼ିକି ବ୍ଲାକ୍ ସଲ୍ଟ ପକାଇକି ଆପଣମାନେ ସକାଳୁ ଖାଲି ପେଟରେ ପିଇପାରିବେ। ଆଉ ଯେଉଁମାନଙ୍କର ହାଇ ସୁଗାର ଅଛି, ସେମାନେ 4ଟା ବେଳେ ବି ଥରେ, ଦିନକୁ 2 ଥର ପିଇବେ। କିନ୍ତୁ ସବୁବେଳେ ସୁଗାର ଟେଷ୍ଟ କରିବା ମେସିନ୍ ଘରେ ରଖିଥିବେ। ବାଇଚାନ୍ସ ଟିକେ କ'ଣ ମୁଣ୍ଡ କ'ଣ ହେଲା କ'ଣ ନା, ସାଙ୍ଗେ ସାଙ୍ଗେ ଟେଷ୍ଟ କରିବେ, ମୋର ବଢ଼ିଛି କି କମିଛି। ତ ସାଙ୍ଗେ ସାଙ୍ଗେ ଆପଣ ତାର ବି ଉପକାର ଅଛି। ଯେଉଁମାନଙ୍କୁ ସୁଗାର ଅଛି, ଉପଚାର ଅଛି କହିଲି। ଯେଉଁମାନଙ୍କୁ ସୁଗାର ଅଛି, ତ ସେମାନେ କ'ଣ କରିବେ? ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ପକେଟରେ କି ହ୍ୟାଣ୍ଡ ବ୍ୟାଗ୍ରେ ଆପଣ ଯୁଆଡ଼େ ବି ବାହାରେ ଯାଉଛନ୍ତି, ଚକୋଲେଟ୍ ନିହାତି ବି ରଖିଥାନ୍ତୁ, କିମ୍ବା ଗୋଟେ କାଗଜରେ ଟିକେ ଚିନି କି ଡବା, ଛୋଟିଆ ଡବାଟାରେ ଟିକେ ଚିନି ବ୍ୟାଗ୍ରେ ପକାଇ ରଖିଥିବେ। ନଚେତ୍ ପକେଟରେ ସବୁଠୁ ଇଜି କଥା ହେଲା ଆପଣ ଚକୋଲେଟ୍ ରଖିଥିବେ। ସୁଗାର ଯେଉଁଠି ବି ଆପଣଙ୍କର ଲୋ ହେବ, ମୁଣ୍ଡ ବୁଲେଇବ, କେମିତି ଗୋଟେ ଦେହ ମୁଣ୍ଡ ଝାଳ ହେଇଯିବ, ପୁରା ପଡ଼ିଗଲା ପରିକା ଲାଗିବ, ବେହୋସ ହେଲା ପରେ, ସେଇ ସମୟରେ ଧାଏଁ ଧାଏଁ ଆପଣ ଦୁଇଟା ଚକୋଲେଟ୍ ଚୋବେଇ ଦେବେ। ଦେଖିବେ ଆପଣଙ୍କୁ କେତେ ରିଲାକ୍ସ ଲାଗିବ, ସୁଗାର ସେଇ ସମୟରେ ଲେଭେଲକୁ ଆସିଯିବ। ତ ଯେଉଁମାନଙ୍କର ସୁଗାର ପ୍ରୋବ୍ଲେମ୍ ରହୁଛି, ଏଇ ଜୁସ୍ଟା ମୁଁ ପିଉଛି, ମୁଁ ୟୁଜ୍ କରୁଛି। ଆପଣଙ୍କ ପାଇଁ ଏଇଟା ୟୁଜ୍ କି ନାହିଁ, ଆପଣ ଥରେ ଟ୍ରାଏ କରି ଦେଖନ୍ତୁ। ଯଦି ସେଥିରେ ସୁଗାର କମୁଛି, କିନ୍ତୁ ମେଡ଼ିସିନ କେବେ ବନ୍ଦ କରିବେନି, ମେଡ଼ିସିନ କଣ୍ଟିନ୍ୟୁ କରିବେ। ଆଉ ଯେଉଁମାନେ ମେଡ଼ିସିନ ଖାଉନାହାନ୍ତି, କେବଳ ଖାଦ୍ୟ ଉପରେ କଣ୍ଟ୍ରୋଲ କରିକି ସୁଗାର ରହୁଛନ୍ତି, ସେମାନେ କୌଣସି ଏଇ ଯେମିତି ଆମ୍ବ, ମିଠା କି ଫ୍ରୁଟ୍ସ, ଅଙ୍ଗୁର ଫଙ୍ଗୁର, ଏଗୁଡ଼ା ସବୁ ତ ଜମା ବି ଖାଇବା କଥା ନୁହେଁ। କାରଣ ଯଦି ଆମେ ମେଡ଼ିସିନ୍ସ ଖାଉଛୁ, ଖଣ୍ଡେ ଅଧେ ଯଦି ଆମ୍ବ ହେଉ, ମିଠା ହେଉ, ଟିକେ ଖାଇଦେଲେ ସେଇଟା ଆଡ଼ଜଷ୍ଟମେଣ୍ଟ ହେଇଯିବ ବଡ଼ିରେ। କିନ୍ତୁ ଯେଉଁମାନେ ମେଡ଼ିସିନ ନ ଖାଇକି କେବଳ ଖାଦ୍ୟ ଉପରକୁ ଜଗି ରୁହନ୍ତି, ଯେମିତି ଭାତ ଖାଇବେନି, ଆଳୁ ଖାଇବେନି, ତେଲ, ପିଆଜ, ରସୁଣ, ଏଇ ଯେଉଁ ମସଲା ସେଗୁଡ଼ା ଖାଇବେନି, କୌଣସି ମିଠା ଖାଇବେନି, କୌଣସି ଫ୍ରୁଟ୍ସ ଖାଇବେନି, ତ ସେମାନେ ଟୋଟାଲି କଣ୍ଟ୍ରୋଲ ଉପରେ ରହିବେ। କିନ୍ତୁ ଡାଇବେଟିସ୍ରେ ଯାହା ବି ହେଲେ ଡକ୍ଟରକୁ ଦେଖାଇ ମେଡ଼ିସିନ ଖାଆନ୍ତୁ। ଏମିତି କେତେ ଦିନ ଖାଦ୍ୟ କଣ୍ଟ୍ରୋଲ କରି ଆପଣ ରହିବେ? ଖାଦ୍ୟ କଣ୍ଟ୍ରୋଲ କଲେ ବି ଦେହରୁ କେତେ ଭିଟାମିନ୍ସ କମିଯିବ, ତ ଆପଣ ୱିକ୍ ହେଇଯିବେ। ସେଇଟା ଗୋଟେ କଥା। ତାପରେ ଯେଉଁମାନେ ସୁଗାର ଯେଉଁମାନଙ୍କର ଅଛି, ସେମାନେ ଧର ପଇଡ଼ ପିଇବାକୁ ଇଚ୍ଛା ହେଉଛି, ପଇଡ଼ଟା ତ ଭଲ ନା, ପେଟ ଗରମ ହେଇଯାଇଛି। ଯେମିତି ମୁଁ କେମୋ ନେଉଛି, କେତେ କେମୋ ପେସେଣ୍ଟ ମାନେ ନିହାତି ପଇଡ଼ ପିଇବା ନିହାତି ଦରକାର, ମୁଁ ପିଉଥିଲି। କିନ୍ତୁ ପଇଡ଼ ସୁଗାର ପେସେଣ୍ଟ ସେ ଟାଇମ୍ରେ କ'ଣ କରିବେ? ଯଦି ଆପଣ ପଇଡ଼ ପିଉଛନ୍ତି, ତାହେଲେ ପଇଡ଼ ବାଲାକୁ କହିବେ କେବଳ ପାଣିବାଲା ପଇଡ଼ ଦିଅନ୍ତୁ, ଯେଉଁଟା ଟିକେ ଖାର ଅଂଶ, ଲୁଣ ଲୁଣିଆ ଲାଗେ। କିନ୍ତୁ ନାଳି ଲାଗିଯାଇଥିବା, ଟିକେ ନଡ଼ିଆ ହେଇ ଆସିଥିବା, ନାଳି ଲାଗିଯାଇଥିବା ପଇଡ଼ କେବେ ବି ପିଇବେନି। ସେଇଟାରେ ସୁଗାର ଅଧିକା ଭାବରେ ଥାଏ, ଯେଉଁଟାକି ଆମ ବଡ଼ିକି ସୁଗାର ଟାକୁ ବଢ଼େଇ ଦିଏ। ତ ଯେଉଁମାନେ ପଇଡ଼ ପିଉଛନ୍ତି କି କେମୋ ନେଲାବେଳେ ପିଉଛନ୍ତି କି ନର୍ମାଲି ପେଟ ଗରମ ହେଇଛି ପିଉଛନ୍ତି କି ଖାଲି ପଇଡ଼ ଆଜି ପିଇବାକୁ ଇଚ୍ଛା ହେଉଛି, ସମସ୍ତେ ପିଉଛନ୍ତି, ଆପଣ ପିଇବେ, ତ ଆପଣ କହିବେ ଯେ ମୋତେ ବିନା ନାଳିବାଲା ବା ଖାଲି ପାଣିବାଲା ପଇଡ଼ଟା ଦିଅନ୍ତୁ। ସେଇଟା ଦେହ ପାଇଁ ଏକଦମ ଭଲ। ମୁଁ ବି ପିଉଥିଲି ଏବଂ ଡକ୍ଟର ବି କହିଥିଲେ ମୋତେ ସେଇଟା ପିଇବା ପାଇଁ। ତ ଏଇସବୁ କେତେ ଗୁଡ଼ିଏ କଥା। ଆଉ ସବୁଠୁ ବେଷ୍ଟ ପାର୍ଟ ହେଲା ଡାଇବେଟିସ୍ର, ଆପଣମାନେ ଏକ୍ସରସାଇଜ୍ କରିବେ। ସକାଳୁ ଉଠିବେ, ସକାଳୁ ଉଠିକି ଆପଣ କିଛି ବାଟ 2-3 କିଲୋମିଟର ଚାଲିବାକୁ ପଡ଼ିବ। ଯଦି ଆପଣ ବହୁତ ବିଜି ଅଛନ୍ତି, ଘରେ ବ୍ୟସ୍ତ, ଛୋଟ ପିଲା ଅଛନ୍ତି, କୁଆଡ଼େ ଯାଇପାରିବେନି, କି ଘରେ ଶାଶୁ ଶ୍ୱଶୁର ଏଜେଡ଼ ଲୋକ ଅଛନ୍ତି, ତାଙ୍କ ସେବା କରିବାକୁ ପଡ଼ୁଛି, ଆଉ ଆପଣ ନିଜେ ଭାବୁଛନ୍ତି ଯେ ମୁଁ ତ ଏତେ କାମ କରୁଛି, ମୋଠୁ ତ ଝାଳ ବୋହିଯାଉଛି, ଏକ୍ସରସାଇଜ୍ କ'ଣ ଦରକାର? ନା, ଏଇଟା ଏକଦମ ଭୁଲ, ଏଇଟା ଏକଦମ ଭୁଲ। ଖାଲି ଘରେ ଆମେ ଯଦି ଫ୍ୟାନ୍ ବନ୍ଦ କରି ବସିଯିବା, ଝାଳ ବୋହିଯିବ, ସେଇଟା କ'ଣ ଏକ୍ସରସାଇଜ୍ ସାଙ୍ଗେ ସମାନ? ଆଉ ଘରେ ଯେଉଁ ଟିକେ ଟିକେ କାମ କରୁଛନ୍ତି, ସେଇଟା କେବେ ବି ଏକ୍ସରସାଇଜ୍ ସାଙ୍ଗେ ସମାନ ନୁହଁ। ଆଗେ ଥିଲା କୂଅରୁ ପାଣି କାଢ଼ୁଥିଲେ, ଚକି ଘୁରଉଥିଲେ, ଶିଳବଟାରେ ଶିଳ ବାଟୁଥିଲେ, ଏ ଯେଉଁ ମସଲା ବାଟୁଥିଲେ କି ବିରି ଚାଉଳ ବାଟୁଥିଲେ, ଘରେ ଗାଈ ଗୋରୁ ଧନ୍ଦା କରୁଥିଲେ, ସେଇଟା ଗୋଟେ ବଡ଼ କାମ ଥିଲା। ଏବେ ତ କିଛି ବି ନା ନା, ଆମେ ଗ୍ରାଇଣ୍ଡର ଚଲେଇଲୁ, ଘର ପୋଛା ମାରିବାକୁ ନଇଁବାକୁ ପଡ଼ୁନି, କାମବାଲି ରଖୁଛନ୍ତି, କରୁଛନ୍ତି। ତ ମାନଙ୍କର ସୁଗାର ଅଛି, ସେମାନେ ଯଦି ବାହାରକୁ ଯାଇ ଏକ୍ସରସାଇଜ୍ ନ କରିପାରୁଛନ୍ତି, ତ ସେମାନଙ୍କର ସବୁଠୁ ବେଷ୍ଟ ପାର୍ଟ ହେଲା ସେମାନେ ନିଜର ଛାତ ଉପରକୁ ଯାଆନ୍ତୁ, ତଳ ଉପର ତଳ ଉପର ସିଢ଼ିରେ 5 ଥର ଲେଖା ହୁଅନ୍ତୁ। ଉପରୁ ଓହ୍ଲେଇବେ ତଳକୁ, ତଳୁ ଉପରୁ ଚଢ଼ିବେ ଏବଂ ଛାତ ଉପରେ ଦୁଇ ଚାରିଟା ରାଉଣ୍ଡ ମାରିବେ। ତ ଏଇଟା ଗୋଟେ ବଢ଼ିଆ ଏକ୍ସରସାଇଜ୍। ଆପଣ ସେଇଟା ବି ଗୋଟେ ଏକ୍ସରସାଇଜ୍। ଆଉ ସୁଗାର ବାଲାଙ୍କର ଏକ୍ସରସାଇଜ୍ ନିହାତି ଦରକାର। କିନ୍ତୁ ମୋର ଦୁର୍ଭାଗ୍ୟ, ମୁଁ ଠିକ୍ ସେ ଟାଇମ୍ରେ କରିପାରେ ନାହିଁ। ଆପଣ ଜାଣିଛନ୍ତି ମୋର କେତେ ଟେନସନ୍। ତ ସେଇ ଟେନସନ୍ରେ ମୁଁ ଲେଟ୍ ନାଇଟ୍ରେ ଶୋଉଛି, ଲେଟ୍ରେ ଉଠୁଛି, ଖରା ହେଇଗଲା ବେଳକୁ ବହୁତ କଷ୍ଟ ହେଉଛି। କିନ୍ତୁ ମୋ ହଜବେଣ୍ଡ ଥିଲାବେଳେ ସିଏ ବି କରୁଥିଲେ ଆଉ ମୁଁ ବି କରୁଥିଲି। ଆମେ ଚାଲିବାକୁ ବି ଯାଉଥିଲୁ। କିନ୍ତୁ ସକାଳୁ ହେଲା ହାତ ହଲେଇକି ଜୋର ଚାଲିବା, ସେଇଟା ହେଉଛି ସୁଗାର ପେସେଣ୍ଟଙ୍କର ବହୁତ ଭଲ। ଆଉ ଯେଉଁମାନଙ୍କ ପାଖରେ, ଘର ପାଖରେ କିଛି ପାର୍କ ଅଛି କି ଖାଲି ଜାଗା ଅଛି, ଯେମିତି ଆମ ଘର ପାଖରେ ଦେଖନ୍ତୁ, ଏଇସବୁ କେତେ ଖାଲି ଜାଗା ଅଛି। ଏଇସବୁ ଖାଲି ଖାଲି ଫାଙ୍କା ଜାଗା କି ଯେଉଁମାନଙ୍କର ପାର୍କ ପାଖରେ ଜାଗା, ପାର୍କ ପାଖରେ ଘର ଅଛି, ସେମାନେ ସକାଳୁ ସବୁଠୁ ବଢ଼ିଆ ହେଲା ପାର୍କ ଯିବେ ଭାରି, ଖାଲି ଚପଲଟା ରଖିବେ, ଖାଲି ପାଦରେ ଟିକେ ଚାଲିବେ। ତ ଏଇଟା ଘାସରେ ଖାଲି ପାଦରେ ବୋଲେ ଗୋଡ଼ିରେ ନୁହେଁ, ଘାସରେ। ଘାସରେ ଚାଲିଲେ ଏଇଟା ପାଦ ପାଇଁ ଭଲ ଏବଂ ସୁଗାର ପାଇଁ ଭଲ। ତ ବହୁତ ଲୋକ ଅଛନ୍ତି ସୁଗାରକୁ କେୟାର କରନ୍ତି ନା, ହଁ କେତେ ପାଳିବୁ, କେତେ କ'ଣ କରିବୁ। କିନ୍ତୁ ନାଇଁ ଆଜ୍ଞା, ସୁଗାରଟା ଏମିତି ଗୋଟେ ରୋଗ ଯିଏକି ଅନ୍ୟ ରୋଗକୁ ଇନଭାଇଟ୍ କରିବ। ସୁଗାର ବା ଡାଇବେଟିସ୍ ବା ଥାଇରଏଡ଼, ଏମାନେ ଅନ୍ୟ ରୋଗକୁ welcome କରନ୍ତି ଆମ ବଡ଼ିକି ଯେ ଆସ, ଶୀଘ୍ର ଏଣ୍ଟ୍ରି ହୁଅ ବଡ଼ିରେ। ତ ସେମାନଙ୍କୁ ପାଇଁ ଏଇଟା ଗୋଟେ ବଡ଼ ଖରାପ କଥା ଯେ ସେମାନେ ଡାଇବେଟିସ୍ ସୁଗାର ପେସେଣ୍ଟ କୁହନ୍ତି, ହଁ ଡାଇବେଟିସ୍ ତ ହେଇଛି, ଆଉ ମୁଁ କେତେ ପାଳିବି? ନା ପାଳିବା, ହଁ, ପ୍ରକୃତରେ ଆମେ ଘର କରି ଏତେ ପାଳିପାରିବା ନାହିଁ। କିନ୍ତୁ ଯେତିକି ଆମେ ଧର ଆଜି ବାଇଚାନ୍ସ ଗୋଟେ ମିଠା ଖାଇ ଦେଇଛେ, ସକାଳ ବେଳା ହଉ, 10ଟା ବେଳ ହଉ କି ଖରାବେଳେ ହଉ, ଗୋଟେ ମିଠା ଖାଇ ଦେଇଛେ। ମଣିଷ ଜୀବନ କେତେ ଦିନ ପାଟିଟାକୁ ବନ୍ଦ କରିବା? ହଁ, ଖାଇ ଦେଇଛେ, କିନ୍ତୁ ତାପରକୁ ଆମେ କ'ଣ କରିବା? 4ଟା ବେଳକୁ ଟିକେ ଜୁସ୍ ପିଇଦେବା, ଟିକେ ଇଭିନିଂ ୱାକ୍ କରିଦେବା, କି ସକାଳ ଯଦି ରାତିରେ ଖାଇଦେଇଥିବେ, ସକାଳୁ ଉଠିକି ଟିକେ ଚାଲିବେ, ମେଡ଼ିସିନ ପ୍ରପର୍ ଟାଇମ୍ରେ ଖାଇବେ। ଦେଖନ୍ତୁ, ସେଇଟା ଗୋଟେ ଦିନର କଣ୍ଟ୍ରୋଲ ହେଇଯିବ, କିଛି ଅସୁବିଧା ନାହିଁ। ଯେମିତିକି ସମସ୍ତେ କୁହନ୍ତି ଭାତ ବନ୍ଦ କରିଦେଲେ, ନାଇଁ ଆଜ୍ଞା, ଡକ୍ଟର ବି କହୁଛନ୍ତି ଏତିକି ଭାତ, ଦୁଇଟା ରୁଟି, ଡାଲି ଟିକେ, ଶାଗ ଟିକେ, କି ଅଣ୍ଡା କି ମାଛ କି ଚିକେନ୍ ଦୁଇ ଖଣ୍ଡ ଏମିତି ଖାଇପାରିବେ। କିନ୍ତୁ ମଟନ୍ ତ ଖାଇବା କଥା ନୁହଁ। କିନ୍ତୁ ଏମିତି ଦିନେ ଅଧେ ଖଣ୍ଡେ ଖାଇ ଦେଉଛନ୍ତି, ସିଏ ଅଲଗା କଥା। କିନ୍ତୁ ଭାତ କେବେ ଏତେ ବନ୍ଦ କରିବେନି। ସବୁଦିନ ଆପଣ ଖାଦ୍ୟରେ କଲରା ଆଡ଼୍ କରିପାରନ୍ତି, ଆଉ ଲିମ୍ବ ଟାଇମ୍ରେ ଆପଣ ଲିମ୍ବ କଢ଼ ଆଡ଼୍ କରିପାରନ୍ତି। କଲରା ପତ୍ରକୁ ଭାଜିକି କି ବରା କରିକି ସେଇଟା ଯେତେ ପିତା ଅଂଶ ଖାଇପାରନ୍ତି। ସକାଳୁ ଉଠିକି ଦେଖନ୍ତୁ, ଆପଣଙ୍କର ଡାଇବେଟିସ୍ ଅଛି ମାନେ ଥାଇରଏଡ଼ ଅଧିକାଂଶ ଲୋକଙ୍କର ହେବ, ତ ଭୃସଙ୍ଗ ପତ୍ର ଆପଣ କଅଁଳିଆ କଅଁଳିଆ ସକାଳୁ ଚୋବେଇକି ଖାଇପାରିବେ। ପାଣି ଦେବେ ଟିକେ, 8-10ଟା ପତ୍ର ଚୋବେଇ ଦେବେ କଅଁଳିଆ କଅଁଳିଆ, ତ ସେଇଟା ବି ବହୁତ ଭଲ। ଲିମ୍ବ ପତ୍ର ବି ବହୁତ ଲୋକ ଚୋବେଇ ଖାଆନ୍ତି, ଯେଉଁଟାକି ବହୁତ ଭଲ। କିନ୍ତୁ ମୁଁ ଖାଇପାରେନି, ଏତେ ପିତା ଲାଗେ ଯେ ମୋ ଦାନ୍ତ ମୂଳ ସବୁ ରହିଯାଏ, ଯେତେ ଘଣ୍ଟା 2 ଘଣ୍ଟା ଯାଏ ପିତା ଲାଗେ। ସେଥିଲାଗି ମୁଁ ଜୁସ୍ କରିକି ପିଇଦିଏ। ଆଉ ସେଇଟା ବି ଲୁଣ, ଲେମ୍ବୁ, କଲରା, ଲାଉ ସବୁ ପଡ଼ିଥିବ ନା, ଲାଉ ଜୁସ୍ଟା ତ ପିଇବା କଥା। ତ ତାକୁ ମୁଁ ପିଇଦେଲେ ମୋର ଠିକ୍ କଣ୍ଟ୍ରୋଲ୍ ହେଇଯାଏ। ତ ଆପଣମାନେ ଯିଏ ବି ସୁଗାର ଅଛି, ଯେଉଁମାନେ ସୁଗାରକୁ ପାଇଁ ଚିନ୍ତା କରୁଛନ୍ତି, ତ ବେଶୀ ଚିନ୍ତା କରନ୍ତୁନି। ବେଶୀ ଚିନ୍ତା କଲେ ସୁଗାର ବଢ଼େ। ଆକ୍ଚୁଆଲି ମୁଁ ଆପଣଙ୍କୁ ଏଇଟା କହୁଛି ଗୋଟେ ଭାଷଣ ମାରିଲା ପରିକା, କିନ୍ତୁ ମୋର ଯେ କେତେ ଚିନ୍ତା ଆପଣମାନେ ଜାଣିଛନ୍ତି। ଆପଣମାନଙ୍କୁ କିଛି କହି ମାନେ ବୁଝେଇ ବି ହେବନି। ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି ମୋର କେତେ ଚିନ୍ତା, ମୋର କେତେ କଷ୍ଟ, ମୁଁ କେତେ ଯନ୍ତ୍ରଣା। ମୁଁ ଯଦି ଚାହିଁବି ଯେ ମୁଁ ଚିନ୍ତା କରିବିନି, ସେଇଟା ଗୋଟେ ମୋ ପାଇଁ ଚିନ୍ତା ଯେ ମୁଁ ଚିନ୍ତା କରିବି ନାହିଁ, ଏଇଟା ଗୋଟେ ମୋ ପାଇଁ ବଡ଼ ଚିନ୍ତା। ମୁଁ ଚିନ୍ତା କରିବିନି କେମିତି? କେବେ ମଣିଷ ଜୀବନ ମାନେ ଚିନ୍ତା ଯିବନି। ଘର କରିଥିଲେ ସମସ୍ତଙ୍କର ଚିନ୍ତା, କିନ୍ତୁ ଟିକେରୁ ଟିକେ ଛୋଟ ଛୋଟ ଚିନ୍ତା ବଡ଼ିକି ଏମିତି କରିଦିଏ ଯେଉଁଟାକି ଆମ ବଡ଼ିରେ ଇନସୁଲିନଟା କ୍ରିଏଟ୍ ହେଇପାରେନି। ଇନସୁଲିନ୍ କ୍ରିଏଟ୍ ହେବା ବନ୍ଦ ହେଇଗଲେ ଆମକୁ ଯେଉଁ କୁହନ୍ତି ଡାଇବେଟିସ୍ ହେଇଯାଏ। ତ ଆମେ ତା ପାଇଁ ଚିନ୍ତା କେବେ ବନ୍ଦ ହେବନି, କାରଣ ଚିନ୍ତାଟା ସବୁବେଳେ ମୁଣ୍ଡରେ ରହିବ। ଏଇଟା ଗୋଟେ କିଛି ଜିନିଷ ନୁହଁ ଚିନ୍ତାଟା ଯେ ଆମେ ନେଇ ଆସିବା, ମୁଣ୍ଡରୁ କାଢ଼ିଦେବା, ଫୋପାଡ଼ି ଦେବା, କି ଆମେ ଆଣି ନିଜେ ପୂରେଇ ଦେଉଛୁ ମୁଣ୍ଡରେ। ନାଇଁ, ଇମ୍ପସିବଲ୍। ଚିନ୍ତାଟା ଅଟୋମେଟିକ୍ ମନକୁ, ଯାହାର ଟେନସନ୍, ଯାହାର ପ୍ରୋବ୍ଲେମ୍, ସିଏ ଜାଣିଛି। ଯେମିତି ମୁଁ ବୁଝିପାରୁଛି, ଆଉ ଆପଣମାନଙ୍କର ଯାହାର ବି ପ୍ରୋବ୍ଲେମ୍ ଥିବ ସିଏ ବୁଝିପାରୁଥିବେ ଯେ ଚିନ୍ତାଟା କ'ଣ, ଆପଣମାନେ ଜାଣିଛନ୍ତି। ତ ସେଇ ଚିନ୍ତା ପ୍ରୋବ୍ଲେମକୁ ଆମେ ଯଦି ଦୂରେଇ ପାରିବାନି, ତ ତାର ତ କିଛି ପୁଣି ଉପାୟ କରିବା ନା। ତ ସେଥିଲାଗି ଆପଣ ଟାଇମ୍ରେ ସବୁ ଜିନିଷ ଖାଇବେ, ଆପଣ ଟାଇମ୍ରେ ମେଡ଼ିସିନ ଖାଇବେ, ଆପଣ ଟାଇମ୍ରେ ଇନ୍ସୁଲିନ୍ ଯିଏ ନେଉଛନ୍ତି, ସେମାନେ ଇନ୍ସୁଲିନ୍ ନେବେ। ତ ସବୁ ଡାଇବେଟିସ୍ ବାଲା ପରଫେକ୍ଟ ଗୋଟେ ଟାଇମ୍ ରଖିବି। ତ ମୁଁ ଯେତେବେଳେ ସୁଗାର ବଢ଼ିଯାଇଥିଲା, ତ ସେତେବେଳେ ମୁଁ ଖରାବେଳେ ଯେଉଁ ମେଡ଼ିସିନ ଖାଉଥିଲି, ଖାଇବି ତ ସାଙ୍ଗେ ସାଙ୍ଗେ ଭାତ ଖାଇବି, ଏମିତି ବିଭିନ୍ନ ପ୍ରକାର ମେଡ଼ିସିନ ମୁଁ ଖାଉଥିଲି। ଆଉ କେମୋ ବେଳେ ମୁଁ ଇନ୍ସୁଲିନ୍ ନେଉଥିଲି, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁମାନଙ୍କ ସୁଗାର ଅଛି ନା, କେମୋ ନେଲେ ସୁଗାର ବହୁତ ବଢ଼ିଯାଏ। ମୋର ତ ସେତେବେଳେ 600 ହେଇଯାଉଥିଲା। ଯେତେବେଳେ ମୁଁ 2016ରେ କେମୋ ନେଉଥିଲି, 15-16ରେ, ତ ସେତେବେଳେ ମୋର 600 ସୁଗାର ହେଉଥିଲା, ଫାଷ୍ଟିଂ 600 ହେଉଥିଲା। ଚିନ୍ତା କରନ୍ତୁ, ମାନେ କ'ଣ ହେଇଥିବ ଅବସ୍ଥା। ଆଉ ସୁଗାର ହେଲେ ବି ଲୋକ ଚିଡ଼ଚିଡ଼ି ହେଇଯାଆନ୍ତି, ସ୍କିନ୍ ଟିକେ ଖରାପ ହେଇଯାଏ, ରୁକ୍ଷ ଆସିଯାଏ, ଆଉ ଚୁଟି ଉପୁଡ଼େ, ବିଭିନ୍ନ ପ୍ରକାର ସିମ୍ପଟମ୍ସ ଥାଏ ସୁଗାରର। ଆପଣ ଯେମିତି ରୁଖା ଶୁଖା ବଡ଼ି ହେଇଯାଏ, ବଡ଼ିରେ କୌଣସି ଗୋଟେ ଗ୍ଲେଜିଂ ନଥାଏ। ତ ସେଥିଲାଗି ବହୁତ ଲୋକ, ମୁଁ ବି ୟୁଜ୍ କରୁଥିଲି ଯେମିତି ଆଲୋଭେରା ଜେଲ୍, ଯେକୌଣସି କମ୍ପାନୀର ଗୋଟେ ଆଲୋଭେରା ଜେଲ୍ ମୁଁ ୟୁଜ୍ କରୁଥିଲି। ଆଉ ସେ ଆଲୋଭେରା ଜେଲ୍ ୟୁଜ୍ କଲା ପରେ ବଡ଼ିରେ ଗୋଟେ ସଫ୍ଟନେସ୍ ଆସେ। ତ କିନ୍ତୁ ଯେଉଁମାନଙ୍କର ସୁଗାର ଥାଏ ନା, ସେମାନେ ମୁହଁ ଯେମିତି ଝୁରିଆ ପଡ଼ିଯାଏ, ଚୁଟି ଉପୁଡ଼ିଯାଏ, ଆଉ ବହୁତ ଶୋଷ ଲାଗେ, ଥକା ଲାଗେ, ଆଉ ଆମର ଯେମିତି ପରିସ୍ରାରେ ପିମ୍ପୁଡ଼ି ଜନ୍ଦା ଲାଗନ୍ତି, ଏମିତି କେତେ ଗୁଡ଼ିଏ ଲକ୍ଷଣ ଅଛି। ସୁଗାରରେ ଜଣେ ଜଣେ ବହୁତ ଝଡ଼ି ଯାଆନ୍ତି, ଆଉ ଜଣେ ଜଣେ ମୋଟା ବି ଯାଆନ୍ତି, ଯେମିତି ଥାଇରଏଡ଼ରେ ଥାଏ ସେମିତି, ଆଉ ବହୁତ ଝଡ଼ି ବି ଯାଆନ୍ତି। ତ କିଛି ବି ଯଦି ଏମିତି ଲକ୍ଷଣ ଦେଖାଯାଉଛି, ତ ଆପଣ ତୁରନ୍ତ ଡକ୍ଟରକୁ ଦେଖାନ୍ତୁ। ଆଉ ସୁଗାରଟା ଆଜିକାଲି ତ ଡକ୍ଟର ପାଖକୁ ଯିବା ପୂର୍ବରୁ ଆପଣ ଘରେ ଗୋଟେ ମେସିନ୍ ଆସିଗଲାଣି, 1000-1200ରେ ପଡ଼ୁଛି। ମୁଁ ତ କେବେଠାରୁ କିଣିକି ତାକୁ ରଖିଛି, ମୁଁ ନିଜେ ଟେଷ୍ଟ କରେ। ଆପଣମାନେ ଦେଖିଛନ୍ତି, ସେଇଟାକୁ ଯଦି ଆମେ ହାତରେ ଟିକେ ଫୁଟେଇକି ତା ବ୍ଲଡ଼ଟାକୁ ଟେଷ୍ଟ କରିଦେବା, ତ ସୁଗାର ଆସିଯିବ। ପରଫେକ୍ଟ ଆସିବ ନା, 20-30 ଏକର ସେକର ଆସିବ। ତ ଆପଣ ଜାଣିନେବେ, ହଁ, ମୋର ଏକ ଟିକେ ହେଲାଣି, ମୁଁ ଏଥର ଡକ୍ଟର ପାଖକୁ ପଳେଇବି। ଡକ୍ଟର ଆଉ ଥରେ ମାନୁଆଲି ଟେଷ୍ଟ ହେବ। ତ ଟେଷ୍ଟ ହେଲା ପରେ ଆପଣଙ୍କର ସୁଗାରଟା ପରଫେକ୍ଟ କ'ଣ ଅଛି କ'ଣ ନାହିଁ ସବୁ ଧରା ପଡ଼ିଯିବ। ତ ସୁଗାର ଯେତେ ବି ହେଉଛି, ତୁରନ୍ତ ତାର, ଟ୍ରେନ୍ ଆସିଲା ପୁଣି, ତୁରନ୍ତ ତାର ଉପଚାର କରନ୍ତୁ, ନଚେତ ସୁଗାର ଆମ ଭିତରେ ରହିଲେ ଆମ ବଡ଼ିକୁ ପୁରା ଖୋଳ କରିଦେବ। ଆଉ ଗୋଟେ କଥା ଅଛି, ସୁଗାରଟା ବଂଶଗତ ଆଜ୍ଞା ଥାଏ। ସୁଗାର କି ଥାଇରଏଡ଼, ଏଇଟା ହେରିଟେଜ୍। ଯେମିତି କ୍ୟାନ୍ସର ମୋର ବଂଶଗତ ବାହାରିଲା, ସେମିତି ସୁଗାର ମୋ ମା ବାପାଙ୍କର ନାହିଁ। କାହାର ମା ଘର ପଟେ ମାଟର୍ନାଲି କାହାର ଥିବ, କାହାର ପ୍ୟାଟର୍ନାଲି ଥିବ, ବାପା ଘର ପଟେ ଥିବ। ତ ଏମିତି ଭାବରେ ମୋର ମାଉସୀ ଝିଅ ଏମିତି, ଆଉ ପିଇସି, ଏମିତି କେତେ ଜଣଙ୍କୁ ସୁଗାର ଅଛି। ତ ମୋତେ ବି ସୁଗାର ଅଛି। ମୋ ଘରେ ଆଉ କାହାକୁ ନାହିଁ, ମୋ ଭଉଣୀକି ନାହିଁ, ମୋ ବାପା ମା କାହାକୁ ନାହିଁ। କିନ୍ତୁ ଆପଣମାନେ ଦେଖିବେ, ଯେଉଁମାନଙ୍କୁ ବଂଶଗତ ଆସିଯାଏ, ଯେମିତି କିଡ଼ନୀ ଗୋଟାଏ, ସିଏ ବି ବଂଶଗତ କିଡ଼ନୀ ପ୍ରୋବ୍ଲେମ୍। ତ ଆପଣମାନେ ଜାଣିପାରିବେ, ଯେଉଁମାନଙ୍କୁ ପରିବାରରେ ସୁଗାର ଅଛି, ସେମାନଙ୍କ ପିଲାମାନେ ବି ଟିକିଏ ଆଗରୁ କେୟାରଫୁଲି ରହିବେ। ଯେମିତିକି ଆରେ ମୋ ବାପାକୁ ଅଛି, ମୋ ଅଜାକୁ ଅଛି, ମୋ ଜେଜେକୁ ଅଛି, କି ମୋ ମାଆକୁ ଅଛି, କି କାହାକୁ ଅଛି, ତ ମୁଁ ମୋ ନିଜର ଚେକଅପ୍ଟା ପ୍ରପରଲି କରିବି, ସୁଗାରଟା ସବୁବେଳେ ଟେଷ୍ଟ କରିବି। ତାପରେ ଗୋଟେ ବୟସ, ଗୋଟେ ମାର୍ଜିନ୍ ବୟସ ଆସିଗଲେ ବି ହେଇଯାଏ। ଆଉ ଆପଣମାନେ ଦେଖିଥିବେ, ଛୋଟ ଛୋଟ ପିଲା ଏତେ ମୋଟା ମୋଟା ଚଷମା ଲଗେଇଥିବେ, ସୁଗାର ହେଲେ ଆଖି ଖରାପ ହେଇଯାଏ। ମୋର ଷଷ୍ଠ ଶ୍ରେଣୀରୁ ଆଖି ଖରାପ, କିନ୍ତୁ ସୁଗାର ମୋତେ ହେଲା ଏଇ 12 ବର୍ଷ ତଳେ। ମୋ ପୁଅ ଜନ୍ମ, କୃଷ୍ଣା ଜନ୍ମ ବେଳେ ମୋର ସିଜରିଆନ୍ ହେଇଥିଲା, ଆଉ ଘା ଶୁଖିଲା ନାହିଁ। ହଁ, ଘା ଶୁଖିବାରୁ ଆପଣଙ୍କୁ କହିବି, ଯଦି ଦେହରୁ କେଉଁଠି ଖଣ୍ଡିଆ ହେଇଯାଉଛି, ନନଷ୍ଟପ୍ ବ୍ଲିଡ଼ିଂ ହେଉଛି, ଆଉ ସେ ଘାଟା ଜମା ଶୁଖୁନି, ଯେତେ ଆମେ ଟ୍ରିଟମେଣ୍ଟ କଲେ ଘା ଶୁଖୁନି, ତ ଆପଣ ଯାଇ ସୁଗାର ଟ୍ରିଟମେଣ୍ଟ ହୁଅନ୍ତୁ। କିନ୍ତୁ ମୋ କ୍ଷେତ୍ରରେ ଗୋଟେ ଅଲଗା ହେଇଛି। ମୋର ଯେତେବେଳେ କୃଷ୍ଣା ଜନ୍ମ ହେଲା, ସେତେବେଳେ ଘା ଶୁଖିଲାନି, ତ ଡକ୍ଟର ଦେଖିକି କହିଲେ ଯେ ଏଇଠି ସୁଗାର ମୋର ଅଛି। ତ ଟେଷ୍ଟ ହେଲା, ସୁଗାର ବାହାରିଲା। କିନ୍ତୁ ତା ପରଠାରୁ ଯେବେ ବି ମୁଁ କେଉଁଠି ପଡ଼ିଯାଏ, ଖଣ୍ଡିଆ ହେଇଯାଏ, ଯାହା ବି ହେଇଯାଏ, ଯାହା ବି ମୋର ହେଇଯାଏ, ମୋର କିନ୍ତୁ ଘା ଜଲ୍ଦି ଶୁଖିଯାଏ। ଏମିତି ଦୁଇ ପ୍ରକାର ଥାଏ, ଜଣ ଜଣଙ୍କର ଘା ଶୁଖେ ନାହିଁ, ଜଣ ଜଣଙ୍କର ଘା ଶୁଖିଯାଏ। ଏମିତି ବିଭିନ୍ନ ଇଏକୁ ନେଇକି ସୁଗାରଟା ହେଇଥାଏ। ତ ଯେଉଁମାନଙ୍କର ବଂଶରେ ସୁଗାର ଅଛି, ତ ସେମାନେ ଆଗୁଆ ଟିକେ ନିଜର ଟେଷ୍ଟ କରିନିଅନ୍ତୁ, ନଚେତ୍ ଘରେ ଗୋଟେ ମେସିନ୍ ରଖନ୍ତୁ। ହଁ, ଆଉ ଗୋଟେ କଥା, ଘରେ ଯେଉଁ ମେସିନ୍ ରଖିଛନ୍ତି, ଯଦି ଆପଣ ଟେଷ୍ଟ କରୁଛନ୍ତି, ସେ ତା ଦେହରେ ତ ଛୁଞ୍ଚି ବି କିଣୁଥିବେ ନା, ଛୋଟିଆ ଛୋଟିଆ ଛୁଞ୍ଚି, ଏ ଆଖି ବାଳ ପରିକା ଛୋଟ ଛୋଟ ଛୁଞ୍ଚି ଥାଏ। ତ ଆଉ ଗୋଟେ କାହାର ଚେଞ୍ଜ କରିବେ, ଏ ସରି, ଟେଷ୍ଟ କରିବେ, ସେଇ ଘର ଭିତରେ ଯାହାର ବି ହଉ, ଆପଣ ଛୁଞ୍ଚିଟି ଚେଞ୍ଜ କରିଦେବେ, ଆଉ ଗୋଟେ ଛୁଞ୍ଚିରେ ସେଇଟା ଟେଷ୍ଟ କରିବେ ଯାଇ, ସେଇଟା ଆପଣଙ୍କୁ ଠିକ୍ ହେବ। ନଚେତ୍ ଆପଣ ଜାଣିଛନ୍ତି, ଯିଏ ବି ହୁଅନ୍ତୁ, ଛୁଞ୍ଚିଟା ଚେଞ୍ଜ କରିବା ନିହାତି ଦରକାର। ତ ଏଇସବୁ କଥାରେ ସୁଗାର ରହିଲା। ଆଉ ନିଜ ଖାଦ୍ୟ କଣ୍ଟ୍ରୋଲ କରିବେ, ନିଜର ସୁଗାର ପ୍ରପର୍ ଟେଷ୍ଟ କରିବେ, ଆଉ ପ୍ରପର୍ ଟାଇମ୍ରେ ନିଜର ଯେଉଁ ଡେଲି ଆମର ଡେଲି ଆମେ କ'ଣ କରୁଛୁ କ'ଣ ନାହିଁ ସୁଗାରର, ଆପଣ କ'ଣ କରିବେ ପ୍ରପର୍ ଟାଇମ୍ରେ ଆମ ଡେଲି ମାନେ ନିଜ ଜୀବନ ଶୈଳୀଟାକୁ ଚେଞ୍ଜ କରିବାକୁ ପଡ଼ିବ। ଆଗରୁ ଆମେ କେମିତି ଖାଉଥିଲେ, କେମିତି ରହୁଥିଲେ, ଆମକୁ ସୁଗାର ହେଇଗଲା, କ'ଣ ଖାଇବା, ବେଶୀ ତେଲ ମସଲା ଆଡ଼୍ କରିବା ନାହିଁ, ଆଉ ଯେତେ ପନିପରିବା ସନ୍ତୁଳା ଖାଇପାରିବା, ଏଇଟା ହେଉଛି ବେଶୀ ଗ୍ରୀନ୍ ସବଜି ଯେତେ ଖାଇପାରିବା, ଶାଗ ଖାଇପାରିବା। ଆଉ ଭୁଲରେ କହିବେନି ଯେ ଭାତ ବନ୍ଦ କରିଦେବା। ଭାତ ଖାଇବେ, କିନ୍ତୁ ଅଳ୍ପ ଭାତ ଖାଇବେ। ଦୁଇଟି ରୁଟି ଭାତର କୌଣସି ଡିଫରେନ୍ସ ନାହିଁ ଆଜ୍ଞା ସୁଗାର। ତେଣୁ ସେଇଥିଲାଗି ଆମେ ମଧ୍ୟବିତ୍ତ ପରିବାର ଯେମିତି ସମସ୍ତେ ଯେଉଁ ମୁସଲି ଖାଉଛନ୍ତି, ଇଏ ଖାଉଛନ୍ତି ସକାଳୁ, ଆମେ ସେମିତି କରିପାରିବା ନାହିଁ ନା। ଆମେ ରୁଟି ଟିକେ, ଚା ଟିକେ ହଉ, ରୁଟି ଟିକେ, ସନ୍ତୁଳା ଟିକେ ହଉ, ରୁଟି ଟିକେ, ଭଜା ଟିକେ ହଉ, ଏମିତି ଖାଇବା। ତ ତା ସାଙ୍ଗରେ ଯଦି ଆମେ ପ୍ରପର୍ ଯେଉଁମାନେ ଇନ୍ସୁଲିନ୍ ନେଉଛନ୍ତି, ଯେଉଁମାନେ ମେଡ଼ିସିନ ଖାଉଛନ୍ତି, ସେମାନେ ଯଦି ଠିକ୍ ଭାବରେ ଏଇଟା ବ୍ୟବହାର କରିବେ, ତାହେଲେ ସବୁ ଠିକ୍ ହେଇଯାଇପାରିବ। ତ ଭାବୁଛି ମୁଁ ଯେତିକି ଜାଣିଛି ଆପଣଙ୍କୁ କହିପାରିଲି। ଆଉ ବେଶୀ କିଛି ଜାଣିନି, କାରଣ ମୁଁ ବି ନିଜେ ଗୋଟେ ସୁଗାର ପେସେଣ୍ଟ, ତ ବେଶୀ କିଛି କହିପାରିବିନି। କିନ୍ତୁ ମୁଁ ଯେତିକି ଜାଣିଥିଲି, ଆଉ ଆସିକି 12 ବର୍ଷ ହେଲାଣି ମୋତେ ସୁଗାର, ମୁଁ ଯେତିକି ଜାଣିଛି ମୁଁ ଆପଣଙ୍କ ସାଙ୍ଗରେ ସେୟାର କଲି। ତ ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଆପଣଙ୍କର ମନରେ କୌଣସି କୋଶ୍ଚିନ୍ସ ଅଛି, ସେ କ୍ୟାନ୍ସରକୁ ନେଇକି, ସୁଗାରକୁ ନେଇକି, ଥାଇରଏଡ଼କୁ ନେଇ, ତ ମୋତେ ପଚାରି ପାରନ୍ତି। କାରଣ ମୁଁ ଯେତିକି ଜାଣିଛି ଆପଣଙ୍କୁ କହିପାରିବି। କାରଣ ମୁଁ ଷଷ୍ଠ ଶ୍ରେଣୀରୁ ମୋତେ ଥାଇରଏଡ଼, ଆଉ 12 ବର୍ଷ ହେଲାଣି ମୋତେ ସୁଗାର, ଆଉ କ୍ୟାନ୍ସର ହେଲାଣି 8 ବର୍ଷ ହେଲାଣି। ତ ରୋଗମାନଙ୍କ ସାଙ୍ଗରେ ଦିନ ରାତି କଟେଇ କଟେଇ ମୁଁ ବି ସବୁକିଛି ଟିକେ ଟିକେ ଜାଣିପାରିଲିଣି। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।